ନବୀନ ପଟ୍ଟନାୟକ ପୁନରାୟ ଯଦି ଓଡ଼ିଶାରେ ଓଡ଼ିଶାର ଶାସନ ଭାର ଗ୍ରହଣ ନ କରନ୍ତି, ତାହେଲେ ଓଡ଼ିଶାବାସୀ କେବେ ବି ନ୍ୟାୟ ପାଇପାରିବେ ନାହିଁ। ତତ୍କାଳୀନ ସମୟରେ, ତା ପୂର୍ବରୁ ଯେଭଳି ଭାବରେ ସ୍ୱଚ୍ଛ ନିର୍ମଳ ଶାସନ ପ୍ରତିଷ୍ଠିତ ହେଇଥିଲା, ଆଜି ତହିଁରେ ବ୍ୟତିକ୍ରମ ହେଇଛି ଏବଂ ଆଜିର ବିଜେପି ସରକାର ଆଜି ଦୁର୍ନୀତିରେ ବୁଡ଼ି ରହିଛି। ତାହା ଆଜି କର୍ମୀ ସମାବେଶରେ କର୍ମୀମାନେ ଉଦ୍ବେଗ ପ୍ରକାଶ କରିଥିଲେ। କେବଳ ସେତିକି ନୁହେଁ, ବ୍ଲକ ଠାରୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ସେ PWD ହଉ, RD ହଉ, ଇରିଗେସନ୍ ହଉ, ସବୁଠି ଆଜି ବିଜେପିର କର୍ମୀମାନଙ୍କର କର୍ମୀରାଜ ଚାଲିଛି। ନା BDO ଚୌକିରେ ବସୁଛନ୍ତି, ତାଙ୍କ ଜାଗାରେ ବସୁଛନ୍ତି ତାଙ୍କର ରାଜନୈତିକ ବ୍ୟକ୍ତି ଏବଂ ସେ ନିର୍ଦ୍ଦେଶ ଦେଉଛନ୍ତି। ସାମ୍ନାରେ ଛିଡ଼ା ହେଇଛନ୍ତି BDO, assistant executive engineer, executive engineer। ଏଭଳି ସ୍ଥିତିରେ ଲୋକେ ଅନୁଭବ କରୁଛନ୍ତି, ଯାହା ଆପଣଙ୍କର ମିଡ଼ିଆ ମାଧ୍ୟମରେ ଲୋକେ ଦେଖୁଛନ୍ତି। ସେ ବାଲି ଦୁର୍ନୀତି ହଉ, ଖଣି ଦୁର୍ନୀତି ହଉ, ସେ କେଉଁଝର କଥା କୁହନ୍ତୁ କିମ୍ବା ଆସ୍କା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କଥା କୁହନ୍ତୁ, ତାକୁ ଲୋକେ ଅବଗତ ହେଇସାରିଲେଣି। ତେଣୁ ଆଜି ସମୟ ଆସିଛି, ଯାହା କର୍ମୀ କହନ୍ତି ଯେ ନବୀନ ପଟ୍ଟନାୟକ ପୁନରାୟ ଯଦି ଓଡ଼ିଶାରେ ଓଡ଼ିଶାର ଶାସନ ଭାର ଗ୍ରହଣ ନ କରନ୍ତି, ତାହେଲେ ଓଡ଼ିଶାବାସୀ କେବେ ବି ନ୍ୟାୟ ପାଇପାରିବେ ନାହିଁ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି କିଭଳି ଭାବରେ ନବୀନ ପଟ୍ଟନାୟକ ଚାଲିଗଲା ବେଳେ ଯଦି ଦର୍ଶନ କରିଯିବେ କୌଣସି ପୂଜା ମଣ୍ଡପକୁ, କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକେ ବିନା ଡାକରରେ ଆସିକିରି ପହଞ୍ଚୁଛନ୍ତି। ଏବଂ ଆଜି ଏଇସବୁ ଆଲୋଚନା ଭିତରେ ଆମର ଦଳ କିଭଳି ଭାବରେ ସୁଦୃଢ଼ ହେବ, କର୍ମକର୍ତ୍ତାମାନେ କିଭଳି ଭାବରେ ସୁସଂଗଠିତ ରହିବେ, ସେ ବାବଦରେ ମଧ୍ୟ ଆଲୋଚନା ହେଇଛି। ଏବଂ ଆଗାମୀ ଦିନରେ ଆମ ସଂଗ୍ରାମ ଦୁର୍ନୀତି, ଅନ୍ୟାୟ, ଅନୀତି ବିରୁଦ୍ଧରେ ଜାରି ରହିବ ଏବଂ ବିଜେପି ଯେଉଁ ମିଛ କାରଖାନା ମାଧ୍ୟମରେ ଲୋକଙ୍କୁ ଭୁଆଁ ବୁଲାଉଛି, ତାକୁ ନିଶ୍ଚିତ ଭାବରେ ବନ୍ଦ କରାଯିବ। ସେ ନିଷ୍ପତ୍ତି ଆଜି ବୌଦ୍ଧ ଜିଲ୍ଲା ବିଜୁ ଜନତା ଦଳ ସଂଗଠନ ନେଇଛି।